ବିପୁଳ ଦେଶୀ ମଦ ଜବତ ହେଉଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ବିପୁଳ ଦେଶୀ ମଦ ଜବତ ହେଉଛି, ପୁଣି ଜବତ ହୋଇଛି ଚୋରା ମଦ। ମେଲଣ ଚାଲିଥିବା ବେଳେ ପାଖ ଅଞ୍ଚଳରେ ଚୋରା ମଦ ବ୍ୟବସାୟ ବେଶ ଜମିଥିଲା ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ବରୀ ନାଥପୁର ମେଲଣ ଚାଲିଥିବା ବେଳେ ଏହି ଅଞ୍ଚଳରେ ଚୋରା ମଦ ବ୍ୟବସାୟୀମାନେ ବିପୁଳ ପରିମାଣର ମଦ ମହଜୁଦ ରଖିଥିଲେ। ପୋଲିସ ଚଢ଼ାଉ କରିକି ଦୁଇ ଜଣ ଚୋରା ମଦ ବ୍ୟବସାୟୀଙ୍କ ନିକଟରୁ 64 ଲିଟର ମଦ ଜବତ କରିଛି। ଏଥିସହିତ ଦୁଇ ଚୋରା ମଦ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ବ୍ୟବସାୟୀ ଦୁଇ ଜଣ ଧାରପୁର ଅଞ୍ଚଳର। ବରୀ ଅଞ୍ଚଳରେ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ପୁଣି ଜବତ ହୋଇଛି ଚୋରା ମଦ। ମେଲଣ ଚାଲିଥିବା ବେଳେ, ରାଧାକୃଷ୍ଣ ମେଲଣ ଚାଲିଥିବା ବେଳେ ପାଖ ଅଞ୍ଚଳରେ ଚୋରା ମଦ ବ୍ୟବସାୟ ବେଶ ଜମିଥିଲା ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରି ବିପୁଳ ପରିମାଣର ମଦ ଜବତ କରିଛି। ବରୀ ନାଥପୁର ମେଲଣ ଚାଲିଥିବା ବେଳେ ସେହି ଅଞ୍ଚଳର ଚୋରା ମଦ ବ୍ୟବସାୟୀମାନେ ବିପୁଳ ପରିମାଣର ମଦ ମହଜୁଦ ରଖିଥିଲେ। ପୋଲିସ ଚଢ଼ଉ କରି ଦୁଇ ଜଣ ଚୋରା ମଦ ବ୍ୟବସାୟୀଙ୍କ ନିକଟରୁ 64 ଲିଟର ମଦ ଜବତ କରିଛି। ଏଥିସହିତ ଦୁଇ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିଛି। ବ୍ୟବସାୟୀ ଦୁଇ ଜଣ ହେଉଛନ୍ତି ଧାରପୁର ଅଞ୍ଚଳର ଆଉ ବରୀ ଅଞ୍ଚଳରେ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରଖିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ମେଲଣ ଉତ୍ସବ ଚାଲିଥିବା ବେଳେ ମଦ ବ୍ୟବସାୟ, ଚୋରା ମଦ ବ୍ୟବସାୟ। ଦର୍ଶକ ବନ୍ଧୁ, ରାଜ୍ୟରେ ଏ ଯେଉଁ ନିଶା ଦ୍ରବ୍ୟର କାରବାର ଅନେକ ମାତ୍ରାରେ ବଢ଼ିଛି। ବେଆଇନ ଭାବରେ ଚାରିଆଡ଼େ ନିଶା ଦ୍ରବ୍ୟ ଏବଂ ଅପମିଶ୍ରିତ ନିଶା ଦ୍ରବ୍ୟ ମଧ୍ୟ ବିକ୍ରି ହେଉଛି ଏବଂ ସେ ସମ୍ପର୍କରେ ମଧ୍ୟ କାହାରି ନିଘା ନାହିଁ।